ନୂଆଦିଲ୍ଲୀଠାରେ ଗଠିତ ହୋଇଥିବା ହିନ୍ଦୁରତ୍ନ ସମ୍ମାନ ସମାରୋହରେ ଦୁଇ ଓଡ଼ିଆଙ୍କୁ ମିଳିଲା ପୁରସ୍କାର। ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷାକାରୀର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ ଓ କୋଷାଧ୍ୟକ୍ଷ ତଥା ବ୍ରାଣ୍ଡ ଆମ୍ବାସାଡର ଶ୍ରୀମତୀ ମାନସୀ ପଟ୍ଟନାୟକଙ୍କୁ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ରାଷ୍ଟ୍ରୀୟ ବିଚାର ମଞ୍ଚ ତରଫରୁ ଦିଲ୍ଲୀଠାରେ ଥିବା ଭାରତ ମଣ୍ଡପଠାରେ ସ୍ୱାମୀ ସଦାନନ୍ଦ ମହାରାଜ ଓ ଅବସରପ୍ରାପ୍ତ ମେଜର ବକ୍ସି ତଥା ମାନଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ହିନ୍ଦୁ ରତ୍ନ ପୁରସ୍କାର ଦିଆଯାଇଥିଲା। ଉଭୟ ପଟ୍ଟନାୟକ ଓ ଦମ୍ପତିଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଶ୍ରୀମତୀ ମାନସୀ ପଟ୍ଟନାୟକ ଶ୍ରୀମତୀ ଗ୍ଲୋବାଲ ଇଣ୍ଡିଆ 2025ର ବିଜେତା ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକଙ୍କୁ ତାଙ୍କ କ୍ୟାରିୟର ସମୟରେ ଓଡ଼ିଶା ରତ୍ନ ସମ୍ମାନ, ଓଡ଼ିଶା ଗୌରବ ସମ୍ମାନ, ଉତ୍କଳ ପ୍ରତିଭା ସମ୍ମାନ, ଭାରତୀୟ ସେବାରତ୍ନ ଏବଂ ଅନେକ ଅନୁଷ୍ଠାନ ଦ୍ୱାରା ସମ୍ମାନିତ କରାଯାଇଛି। ଉଭୟ ଓଡ଼ିଶା ପାଇଁ ଗର୍ବିତ ଏବଂ ସାରା ଭାରତରେ ମାନବ ଅଧିକାର ରକ୍ଷା କରିବା ସହ ମାନବ ଜାତିର ସେବା କରୁଛନ୍ତି ଏବଂ ଏହି ସଂସ୍ଥା ଦେଶ ବିଦେଶରେ ଶହ ଶହ ଶାଖା ଅଛି। ଓଡ଼ିଶା ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଶାଖାଗୁଡ଼ିକ ରହିଛି, ଯାହାକି ଲୋକମାନଙ୍କ ପାଇଁ କାମ କରିଚାଲିଛି, ଯାହାକି ଆଧୁନିକ ଯୁଗରେ ଲୋକମାନେ ଅନ୍ୟାୟ ଅତ୍ୟାଚାରରୁ ଭଲରେ ଆଗକୁ ବଢ଼ିବାରେ ସହଯୋଗ ହୋଇପାରିବ ବୋଲି ଆଶା ରହିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପ୍ରତିନିଧି ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।